ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଆଶୁତୋଷ ଶଙ୍କର ଭଗବାନଙ୍କ ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ ପୂର୍ବକ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସଜ୍ଜନ ମଣ୍ଡଳୀ, ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସଜୀ ଶଙ୍କର ଭଗବାନଙ୍କ ପାଇଁ ସୁନ୍ଦର ବନ୍ଦନାଟିଏ ରଖିଛନ୍ତି। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଶାନ୍ତସ୍ତ୍ୱମୀଶ୍ୱରମ୍, ସିଦ୍ଧାଶାନ୍ତସ୍ତ୍ୱମୀଶ୍ୱରମ୍। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ଶଙ୍କରଙ୍କୁ ଶ୍ରଦ୍ଧା ଓ ବିଶ୍ୱାସ ରୂପରେ ବର୍ଣ୍ଣନା କରିଛନ୍ତି। ସଜ୍ଜନ ମଣ୍ଡଳୀ, ଭାରତୀୟ ଶାସ୍ତ୍ର ପୁରାଣ ମାନେ ଏହି ଶ୍ରଦ୍ଧା ଆଉ ବିଶ୍ୱାସ ଏଇ ଦୁଇଟିକୁ ଆଧ୍ୟାତ୍ମିକ ରାସ୍ତାର ପଥିକ ପାଇଁ, ସାଧକ ପାଇଁ, ଭକ୍ତ ପାଇଁ, ସମସ୍ତଙ୍କ ପାଇଁ ପ୍ରଥମ ଯୋଗ୍ୟତା ବୋଲି ଘୋଷଣା କରିଛନ୍ତି। ଏହି ଶ୍ରଦ୍ଧା ଓ ବିଶ୍ୱାସ ହିଁ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ସଜ୍ଜନ ମଣ୍ଡଳୀ, ଏହି ଶ୍ରଦ୍ଧା ଓ ବିଶ୍ୱାସ କାହିଁ କେଉଁ କାଳରୁ ଆମକୁ ଧର୍ମ, ସଂସ୍କୃତି, ପରମ୍ପରା ସର୍ବୋପରି ଈଶ୍ୱରଙ୍କ ସହିତ ବାନ୍ଧି ରଖିଛି। ଏହି ଶ୍ରଦ୍ଧା ବିଶ୍ୱାସ ବିନୁ ଭଗବାନଙ୍କୁ ପାଇବା ବୋଧହୁଏ ଅସମ୍ଭବ। ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ ଘୋଷଣା କରିଛନ୍ତି ଯେ ଶ୍ରଦ୍ଧା ସମ୍ବଲ ରହିତ ନହି ସନ୍ତନ କର ସାଥ, ତିନକୌ ମାନସ ଅଗମତି ଜିନୈ ନ ପ୍ରିୟ ରଘୁନାଥ। ସଜ୍ଜନ ମଣ୍ଡଳୀ, ଏହି ଶ୍ରଦ୍ଧା ବିଶ୍ୱାସ ବିନା ଇଏ ଭଗବାନଙ୍କୁ ପାଇବା ଅସମ୍ଭବ। ସଜ୍ଜନ ମଣ୍ଡଳୀ, ଏହି ଶ୍ରଦ୍ଧା ରୂପକ ସମ୍ବଳ ବିନା ଇଏ ଶାସ୍ତ୍ର ପୁରାଣ ମଧ୍ୟ ଅଗମ୍ୟ ହୋଇଉଠେ। ପୁଣି ବିଶ୍ୱାସକୁ ନେଇକି ମଧ୍ୟ ସୁନ୍ଦର କଥାଟିଏ କହିଛନ୍ତି। ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବହି ନ ରାମ, ରାମ କୃପା ବିନୁ ସପନେହୁ, ଜୀବନ ଲହୁ ବିଶ୍ରାମ। ସଜ୍ଜନ ମଣ୍ଡଳୀ, ବିନୁ ବିଶ୍ୱାସ ଭଗତି ନାହିଁ, ଏଇ ବିଶ୍ୱାସ ବିନୁ ଅନ୍ତରରେ ଭଗବାନଙ୍କ ପାଇଁ ଭକ୍ତି ଜାତ ହେବା ଅସମ୍ଭବ। ଆଉ ଆମେ ଏଇ କିଛି ଦିନ ହେଲା ଦେଖୁଥିବା ଆମରି ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ଉପରେ ଅନେକ ଅନେକ ଆକ୍ରମଣ ଚାଲିଛି। କିଛି ବ୍ୟକ୍ତି ବିଶ୍ୱାସକୁ, ଆମ ବିଶ୍ୱାସକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ହେତୁବାଦୀ କେତୁବାଦୀ ନାମରେ ଆମେ କିଛି ଦିନ ହେଲା ଦେଖୁଥିବା ବିଚିତ୍ର କାର୍ଯ୍ୟମାନ କରିଚାଲିଛନ୍ତି। ପୁଣି ଆମ ଶ୍ରଦ୍ଧାର କେନ୍ଦ୍ର ଶାସ୍ତ୍ର ପୁରାଣମାନଙ୍କ ଉପରେ ଆକ୍ରମଣ ଚାଲିଛି। ଭାରତବର୍ଷର ଶ୍ରଦ୍ଧାର କେନ୍ଦ୍ର ଶ୍ରୀରାମଚରିତ ମାନସ ବିରୁଦ୍ଧରେ ସର୍ବସମୁଖରେ ବିଚିତ୍ର ବୟାନବାଜି ଚାଲିଛି। କିଏ ଏ ଶାସ୍ତ୍ରକୁ ପୋଡ଼ିଲାଣି, କିଏ ଏହାକୁ ନିଷିଦ୍ଧ କରିବାକୁ ଦାବି କଲାଣି, ଏସବୁ ମଧ୍ୟ ଚାଲିଛି। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଶୁତୋଷ ଶଙ୍କର ଭଗବାନଙ୍କ ନିକଟରେ ଆମ ସମସ୍ତଙ୍କ ମନରେ ଅଖଣ୍ଡ ଶ୍ରଦ୍ଧା ଓ ବିଶ୍ୱାସ ଭରି ଦିଅନ୍ତୁ, ଏଇ କଥା ପ୍ରାର୍ଥନା କରିବା। ଆମ ସମସ୍ତଙ୍କ ମନରେ ଅଖଣ୍ଡ ଶ୍ରଦ୍ଧା ଓ ବିଶ୍ୱାସ ହିଁ ଏ ଧର୍ମ, ସଂସ୍କୃତି, ପରମ୍ପରାକୁ ସୁରକ୍ଷା ଦେବ। ଆଉ ସେଇ ଶ୍ରଦ୍ଧା ଓ ବିଶ୍ୱାସ ହିଁ ଆମ ସମସ୍ତଙ୍କୁ ଭଗବାନଙ୍କ ନିକଟବର୍ତ୍ତୀ କରାଇବ। ଆସନ୍ତୁ, ମହାଶିବରାତ୍ରିର ଏହି ପବିତ୍ର କ୍ଷଣରେ ଆମେ ସ୍ଥୂଳତଃ ଉଜାଗର ରହିବା ସହିତ ନିଜ ଅନ୍ତ ମନକୁ ମଧ୍ୟ ଉଜାଗର ରଖିବା। ଆଉ ଭଗବାନଙ୍କ ପାଖରେ ଏହି ଶ୍ରଦ୍ଧା ଓ ବିଶ୍ୱାସ ରୂପକ ଯେଉଁ ଦୁଇଟି ଗୁଣ ଅଛି, ତାହା ହିଁ ପ୍ରାର୍ଥନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ନମସ୍କାର।